ଆସିଲା ବେଳେ ମାଉସୀ କଥା ଯେତେବେଳେ ଆସିବ ମତେ କହିବ, ମୁଁ ମାଉସୀ ପାଇଁ ବିସ୍କୁଟ ପଠେଇବି।
ମୁଁ ସବୁବେଳେ ଆଉଛି।
ଚା ପଠେଇବି, ହେଲା? ଯାହା ମାଉସୀ ପାଇଁ ଚା ଯାଉଛି ହେଲା, ଫୋନ ନମ୍ବର ଦେଇଛି, କଥା ହବ। କେମିତି ଆସୁଛ ଏତିକି ଜିନିଷ ଧରି?
ପୁଅ ଆଣିକି ଛାଡ଼ିଦେଇକି ଯାଉଛି।
ତମ କେତେ ବୟସ?
ମାଉସୀ, ଅଧ କିଲୋ।
କେବେ ଖାଇବା ପାଇଁ? ହଁ, ନା, ଯେତେବେଳେ ଏଇବାଟେ ଦେଖା ହେଇକି ଆସିବ। ତମ ନମ୍ବର, ତମ ନାଁ କଣ କହିବ?
ଏ ବିଡ଼ା କେତେ ମାଉସୀ?
ନମ୍ବରଟା ରଖିବି।
ମାଉସୀ।
କଲ୍ କରିକି ପଚାରିବି।
ଏ ବିଡ଼ା କେତେ?
ଆଉ ଏଠି ଶୁଣ, ଏପଟେ ଆସିଲା ବେଳେ ମାଉସୀ କଥା ଯେତେବେଳେ ଆସିବ ମତେ କହିବ, ମୁଁ ମାଉସୀ ପାଇଁ ବିସ୍କୁଟ ପଠେଇବି।
ମୁଁ ସବୁବେଳେ ଆଉଛି।
ଚା ପଠେଇବି, ହେଲା? ଯାହା ମାଉସୀ ପାଇଁ ଚା
ମାଉସୀ, 20 ଟଙ୍କା।
ମାଉସୀ କହିଲେ ମୁଁ ପଳେଇବା ନେଲା। ମାଉସୀ, ମତେ ଗୋଟେ ଗେଲ
ଭଲ କେତେ କହିବୁ କହିଲୁ।
ଦେଖୁ, ତାଙ୍କ ପୁଅକୁ ଗେଲେ କଲେ ତମ ପୁଅ ଗୋଟେ କହିଲେ। ହଁ, ମୁଁ ଏଇ ଯୋଉ ଆମର ଇଏ ଆମର ସବୁ ସେଠୁ ଆସୁଛନ୍ତି ଥାନା ପାଖରୁ, ମୁଁ ଭୁବନେଶ୍ୱର ମହିଳା ଥାନାରେ ଅଛି। ସକାଳେ ମୋ ପୁଅ ତ ଭୁବନେଶ୍ୱରରେ। ହଉ, ଆରେ ତମେ ତମ ନମ୍ବର କେମିତି ରଖିବ? ନମ୍ବର ରଖିଲେ ସିନା ମୋ ସାଙ୍ଗେ କଥା ହବ। ତମ ପାଖରେ କଲମ ନାହିଁ?
କଲମ କାହିଁ, ମୋ ପୁଅ ରଖୁଥିବ, କଲମ କରିକି ଥୋଇବି ଆଉ।
କଲମ କାଗଜରେ ଲେଖିଦେବି। ହଉ, ଯାଉଛି, ଗାଡ଼ିରେ ଲେଖିଦେବି। ନାଇଁ ନାଇଁ ନାଇଁ।
ମୁଁ ତ କହୁଛି ମୋ ପୁଅ।
ଆଉ କିଛି ନେଇଛି, କିଣିକି ନେଇଛି। ଭଲରେ ଥିବ, ମୁଁ ନମ୍ବର ଦେଇକି ଯାଉଛି, କଥା ହବ, ହେଲା?
ନମ୍ବର ଦେଇକି।
କେତେଟା ଯାଏ ରହିବ? କିଏ ତାଙ୍କ ପୁଅ? ହଁ, ଏ ତାଙ୍କୁ ନମ୍ବର ଦେଇଦବା। ତମେ ପୁଅ, ହଁ, ନମ୍ବର ମୋର ରଖ, ଯେତେବେଳେ ମାଉସୀ ମନେ ପକେଇବ ମତେ କଲ୍ କରିଦବ। ଆଉ ଭୁବନେଶ୍ୱର ଧରିକି ଆସିଲେ ମାଉସୀ ମତେ ଭେଟ କରେଇବ। ଦିଅ। 700 ଯାଉଛି ହେଲା, ଫୋନ ନମ୍ବର ଦେଇଛି, କଥା ହବ। ଆଉ କଥା ହବ, ହେଲା? ଏଇ ଥିଲାବେଳେ ଲଗେଇବ। ତୁମକୁ ସାହାଯ୍ୟ କରିବି କି? ଗୋଟେ ସାହାଯ୍ୟ କରିବି ତମକୁ? କେଡ଼େ ସୁନ୍ଦର ସାଇଜ ତମକୁ। କଣ କହୁଛ? କିଏ ପୁରା ଅବସ୍ଥା କରୁଛ?
ବାଇଗଣ କେତେ କେତେ?
ତମେ ଆସିବ।
40।